ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗୋଳିଆ ପଞ୍ଚାୟତ ପତିରାଜପୂର୍ ମେଳନ ପଡ଼ିଆରେ ଚଣ୍ଡୀମାତା ଯୁବକ ସଂଘ ଆନୁକୂଲ୍ୟରେ ଅନୁଷ୍ଠିତ ଚିରନ୍ତନ ଚନ୍ଦ୍ରଶେଖର ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ଉଦ୍ଘାଟନ ହୋଇଯାଇଛି।
ସରପଞ୍ଚ ହିସାବରେ ଆପଣ କେତେ ମାତ୍ରାରେ ତାକୁ ସପୋର୍ଟ କରୁଛନ୍ତି?
ମୋ ପଞ୍ଚାୟତର ସରପଞ୍ଚ ହିସାବରେ ମୋର ସେମାନଙ୍କ ପ୍ରତି ବହୁତ ଆନ୍ତରିକ ଶ୍ରଦ୍ଧା ଏବଂ ଅନୁଭବ ଅଛି। ତ ଚଣ୍ଡୀମାତା ୟୁଥ୍ କ୍ଲବ୍ ଦ୍ୱାରା ଆୟୋଜିତ ଏଇ ଖେଳକୁ ସେମାନେ ଆଗକୁ ଆଗକୁ ବଢ଼େଇ ନେଇକି ଚାଲନ୍ତୁ ଏବଂ ସେ ପିଲାର ସ୍ମୃତିକୁ ମନେ ରଖିବା ପାଇଁ।
ସଂଘ ସଭାପତି ସନ୍ତୋଷ ବେହେରାଙ୍କ ନେତୃତ୍ୱରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ସ୍ଥାନୀୟ ସରପଞ୍ଚ ପୁଷ୍ପଲତା ଘଡ଼େଇ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ସମିତି ସଭ୍ୟ ରଞ୍ଜନ ରାଉତ, ସମାଜସେବୀ ସମ୍ପଦ ଘଡ଼େଇ, ଖଇରା ସାମ୍ବାଦିକ ସଂଘର ସଭାପତି ଉତ୍କଳ ବନ୍ଧୁ ପଣ୍ଡା, ଖେଳ ଶିକ୍ଷକ ଦୁର୍ଯ୍ୟୋଧନ ନାୟକ, ବରିଷ୍ଠ ସଭ୍ୟ ଉଦ୍ଧବ ଘଡ଼େଇ ପ୍ରମୁଖ ଯୋଗ ଦେଇଥିଲେ। ଏ ଅବସରରେ ଅତିଥିମାନେ ପ୍ରଥମେ ଚିରନ୍ତନ ଚନ୍ଦ୍ରଶେଖରଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଫିତା କାଟି ଖେଳର ଉଦ୍ଘାଟନ କରିଥିଲେ। 15 ବର୍ଷ ତଳେ ହଜିଯାଇଥିବା ନିଜ ଯୁବକ ସଂଘର ଭାଇ ଚିରନ୍ତନଙ୍କ ସ୍ମୃତିରେ ଆୟୋଜିତ ଏହି ଖେଳକୁ ସରପଞ୍ଚ ପ୍ରଶଂସା କରିଥିଲେ।
ଚଣ୍ଡୀମାତା ୟୁଥ୍ କ୍ଲବ୍ ଗୋଳିଆର ବହୁ ପୁରାତନ କ୍ଲବ୍। ସେ ଚଣ୍ଡୀମାତା ୟୁଥ୍ କ୍ଲବ୍ ଆନୁକୂଲ୍ୟରେ ଚିରନ୍ତନ ଚନ୍ଦ୍ରଶେଖର ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି 15 ବର୍ଷରେ ପହଞ୍ଚିଛି। ଏହା ପୂର୍ବରୁ ଆମେ 14 ବର୍ଷର ଖେଳ ଶେଷ କରିଛୁ। ପ୍ରତିବର୍ଷ ଆମେ କିଛି ଯୁବପିଢ଼ିଙ୍କୁ ଖେଳ ବାବଦରେ ଆକୃଷ୍ଟ କରିବା ଏବଂ ଆନ୍ତଃ ଜିଲ୍ଲା ଖେଳାଳିମାନଙ୍କ ସହିତ ଗୋଟେ ସୁସମ୍ପର୍କ ସ୍ଥାପନ କରିବା ପାଇଁ ଯେଉଁ ପତିରାଜପୁର ପଡ଼ିଆରେ ଆମ ଯୁବବନ୍ଧୁମାନଙ୍କର ଗୋଟେ ବଡ଼ ପ୍ରୟାସ, ସେଥିପାଇଁ ଆମେ ଏ ଖେଳ ଆରମ୍ଭ କରିଛୁ।
ଇ ଖେଳ।
ସମ୍ପାଦକ ଅକ୍ଷୟ କୁମାର ହାତୀ ଧନ୍ୟବାଦ ଅର୍ପଣ କରିଥିଲେ। ତେବେ ଉଦ୍ଘାଟନୀ ମ୍ୟାଚ୍ଟି ୟୁସିଏ କେନ୍ଦୁଝର ଓ ରୟାଲ ଏକାଦଶ କେନ୍ଦ୍ରାପଡ଼ା ମଧ୍ୟରେ ହୋଇଥିବା ବେଳେ ଟସ୍ ଜିତି କେନ୍ଦୁଝର ଦଳ ପ୍ରଥମେ ବ୍ୟାଟିଂ କରିଥିଲା।
ମୁଁ ଅଜିତ କୁମାର ନାୟକ, ଚଣ୍ଡୀମାତା ୟୁଥ୍ କ୍ଲବର ଛୋଟ ଏକ କର୍ମକର୍ତ୍ତା।
ତେବେ
ଆଜି ହେଉଛି ଆମର 15ତମ ସଂସ୍କରଣର ପ୍ରଥମ ମ୍ୟାଚ୍। ଆଉ ଯିଏ ହେଉଛି ୟୁସିଏ କେଉଁଝର, ଯିଏକି ପୂର୍ବ ବର୍ଷର ବିଜେତା, ତା ସହିତ ରୟାଲ ଇଲେଭେନ୍ କେନ୍ଦ୍ରାପଡ଼ା। ଆଜି ବି ଭଲ ଷ୍ଟାର ପ୍ଲେୟାର ଅଛନ୍ତି, କେନ୍ଦ୍ରାପଡ଼ାର ବିମଲ ଅଛନ୍ତି ଆଉ କେଉଁଝରର ଲାରା ବି ଅଛନ୍ତି। କାଲି ଅଛି ପିସିସି ପାରାଦୀପ ସହିତ ପାଇନର କ୍ଲବ ପୁରୀ। କାଲି ପଡ଼ିଆକୁ ଓହ୍ଲାଇବ ଜାମଳା ଭଞ୍ଜନ ମହାପାତ୍ର ଆଉ ପୁରୀରୁ ବି ବିନୟ ଅଛନ୍ତି। ତା ପରଦିନ ଆଜିର ବିଜେତା ଆଉ କାଲିର ବିଜେତା ମଧ୍ୟରେ ସେମିଫାଇନାଲ ଖେଳ ହେବ। ତା ପରଦିନ ଅଛି।
ଆୟୋଜିତ ଟୁର୍ଣ୍ଣାମେଣ୍ଟରେ 7 ଦିନ ଧରି ବିଭିନ୍ନ ଜିଲ୍ଲାରୁ ଖେଳାଳିମାନେ ଆସି ନିଜ ନିଜର ଖେଳ ପ୍ରଦର୍ଶନ କରିବେ। ମାର୍ଚ୍ଚ 3 ତାରିଖ ଏହାର ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହେବ। ଟୁର୍ଣ୍ଣାମେଣ୍ଟଟିକୁ ପରିଚାଳନା କରିବାରେ ରମାକାନ୍ତ ବେହେରା, ମନୋଜ ରାଉତ, ଅଜିତ ନାୟକ, ଶଶିକାନ୍ତ ଘଡ଼େଇ, ଦୁଷ୍ମନ୍ତ ରଣା, ଦିବ୍ୟଜ୍ୟୋତି ଘଡ଼େଇ, ବିଜୟ ନାୟକ, ସର୍ବେଶ୍ୱର ବେହେରା, ସମୀର ଦାସ, କ୍ଷେତ୍ରମୋହନ ସାହୁ ଓ ସଂଘର ସମସ୍ତ ସଦସ୍ୟ ସହାୟତାର ହାତ ବଢ଼ାଇଥିଲେ। ଟୁର୍ଣ୍ଣାମେଣ୍ଟକୁ ଦେଖିବା ଲାଗି ପଡ଼ିଆରେ ହଜାର ହଜାର ସଂଖ୍ୟାର ଦର୍ଶକଙ୍କ ଭିଡ଼ ଜମିଥିଲା। ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।